ଓମ୍ ଶାନ୍ତି। ଅହಂ ଆତ୍ମା ଶାନ୍ତ ସ୍ୱରୂପ। ଦୟାର ଦୃଷ୍ଟି ଦ୍ୱାରା ଘୃଣା ଦୃଷ୍ଟିକୁ ସମାପ୍ତ କରୁଥିବା ମୋ ଜ୍ଞାନବାନ ଆତ୍ମା ପରସ୍ପରର ସଂସ୍କାରକୁ ଜାଣେ, ନିଜର ସଂସ୍କାରକୁ ପରିବର୍ତ୍ତନ କରିବାର ଲଗନରେ ମୁଁ ମଗନ ରହୁଛି। କେବେ ବି ଏଭଳି ଭାବୁନାହିଁ ଯେ ଇଏ ତ ଏଇଭଳି ହିଁ ଅଟେ। ସମସ୍ତଙ୍କୁ ଦୟାଶୀଳର ସଂସ୍କାରରେ ମୁଁ ଦେଖୁଛି। ମୋ ଜ୍ଞାନବାନ ଆତ୍ମା ଏହି ଦୁନିଆ ତ ଏବେ ଯେମିତି କବରସ୍ଥାନ, ଶମଶାନ, ଏହି ଶ୍ମଶାନ ଭୂମିକୁ ମୋତେ ପରିସ୍ଥାନ କରିବାର ଅଛି, ପରିସ୍ଥାନ କରିବାର ଅଛି। ବାବା, ଆପଣ ଏହି ଶ୍ମଶାନକୁ ସ୍ୱର୍ଗରେ ପରିଣତ କରିଦେଉଛନ୍ତି। ଏବେ ମୋର ମନ ଏବଂ ବୁଦ୍ଧି ଆଉ ଏହି ଶ୍ମଶାନ ଭୂମିରେ ନାହିଁ, ଏହି ମାୟା ରାବଣର ରାଜ୍ୟରେ ଆଉ ନାହିଁ, ଏହି ନର୍କ ଦୁନିଆରେ ଆଉ ନାହିଁ। ଏବେ ମୋର ମନ ଏବଂ ବୁଦ୍ଧି ସେହି ଦୈବୀ ଦୁନିଆରେ ଅଛି, ସେହି ସ୍ୱର୍ଗୀୟ ଅତି ପବିତ୍ର ଦୁନିଆରେ ଅଛି, ଯେଉଁଠି ଟିକିଏ ବି ରାବଣତ୍ୱ ନାହିଁ, ବିକାର ନାହିଁ। ବାବା, ମୋର ଅତି ଆଦରର ବାବା, ଆପଣ ତ ସର୍ବଶ୍ରେଷ୍ଠ ରଜକ ଅଟନ୍ତି, ଧୋବା ଅଟନ୍ତି। ଚମତ୍କାର ଆଶ୍ଚର୍ଯ୍ୟଜନକ ଧୋବା ଅଟନ୍ତି। ଏହି ସାରା ଦୁନିଆର ଛି ଛି ଅପରିଷ୍କାର ବସ୍ତୁକୁ ଗୋଟିଏ ସେକେଣ୍ଡରେ ସଫା କରିଦେଉଛନ୍ତି। ଆତ୍ମା ରୂପୀ ବସ୍ତ୍ର କେତେ ମଇଳା ଥିଲା, ଆପଣ ତାକୁ କେତେ ସୁନ୍ଦର ଭାବେ ସଫା କରିଦେଉଛନ୍ତି। ଛୁ ମନ୍ତ୍ର ଦ୍ୱାରା ଗୋଟିଏ ସେକେଣ୍ଡରେ ସଫା କରିଦେଉଛନ୍ତି। ଆପଣ ଆମ ପାଇଁ, ଆମ ପିଲାମାନଙ୍କ ପାଇଁ କେତେ ସୁନ୍ଦର ସ୍ୱର୍ଗର ଘର ତିଆରି କରିଦେଉଛନ୍ତି, ନୂଆ ଦୁନିଆର ଘର। ଆପଣ କେତେ ଦୟାଶୀଳ ବାବା, ଆମକୁ ସତରେ କେତେ ଭଲ ପାଆନ୍ତି। ବାବା, ଆପଣ କେତେ ନିରହଙ୍କାରୀ। ଆପଣ ସେବକ ଭାବରେ ଆମର କେତେ ସେବା କରୁଛନ୍ତି ବାବା। ଆମେ ଆପଣଙ୍କୁ ପତିତ ପାବନ ରୂପରେ ଏହି ନର୍କ ଦୁନିଆରୁ ଉଦ୍ଧାର କରିବା ପାଇଁ କେତେ ଡାକି ଆସିଥିଲୁ। ଆପଣ ଆଜି କଂସପୁରୀକୁ କୃଷ୍ଣପୁରୀ କରୁଛନ୍ତି। ଆପଣଙ୍କ ଭଳି ଦୟାର ସାଗର, ପ୍ରେମର ସାଗର, ସ୍ନେହର ସାଗର ଆଉ କିଏ ହେବ ବାବା? ମୁଁ କେତେ ଭାଗ୍ୟବାନ ବାବା, ଆପଣଙ୍କୁ ପାଇଛି। ବାବା, ପ୍ରତିଜ୍ଞା କରୁଛି ଆପଣଙ୍କର ପ୍ରତ୍ୟେକ ନିର୍ଦ୍ଦେଶ ଅନୁସାରେ ଚାଲିବି ଆଉ ନିଜକୁ କଉଡ଼ିରୁ ହୀରାତୁଲ୍ୟ କରିବି। ବାସ୍ କେବଳ ଆପଣଙ୍କ ସ୍ମୃତିରେ।
ବାବା, ମୋତେ ଏହି କବରସ୍ଥାନ, ଏହି ଶ୍ମଶାନ ଭୂମିକୁ ଛାଡ଼ି ନୂଆ ଘରକୁ ଯିବାକୁ ହେବ। ମୋର ମୂଳ ଘରକୁ ଯିବାର ଅଛି। ମୋତେ ଆଉ ଏ ଦୁନିଆ ଭଲ ଲାଗୁନାହିଁ ବାବା, ବାସ୍ କେବଳ ଆପଣ। ମୁଁ ଜ୍ଞାନବାନ ଆତ୍ମା ହୋଇଯାଇଛି ଆପଣଙ୍କ କୃପାରୁ। ଏବେ ମୋର ଦୃଷ୍ଟିରେ ଦୟା ହିଁ ଦୟା, ନିଜ ପାଇଁ ଏବଂ ସଂସାର ପାଇଁ। ଏବେ ମୁଁ ବାବା ବିନ୍ଦୁଟିଏ ଆପଣଙ୍କ ପାଖକୁ ଚାଲି ଆସିଛି। ସିନ୍ଧୁ ଭିତରେ ଲଭଲିନ ହୋଇଯିବାକୁ, ଲଭଲିନ ହୋଇଯାଉଛି ବାବା। ଆପଣ ଏବଂ ମୁଁ, ମୁଁ ଏବଂ ଆପଣ, ଆଉ କେହି ନାହିଁ। ଓମ୍ ଶାନ୍ତି।